+2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଲଜିକ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମିନେସନ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଲଜିକ୍ ବିଷୟରୁ ଯେଉଁ କୋଶ୍ଚିନ୍ ଆସୁଛି ତ ପରୀକ୍ଷାରେ, ତ ସେଇ କୋଶ୍ଚିନ୍କୁ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ତ ଦେଖ, ତର୍କଶାସ୍ତ୍ର କାହାକୁ କୁହାଯାଏ? ତର୍କ ସମ୍ବନ୍ଧୀୟ ଶାସ୍ତ୍ରକୁ ହିଁ ତର୍କଶାସ୍ତ୍ର କୁହାଯାଏ। ତ ତର୍କ ସମ୍ବନ୍ଧୀୟ ଯେଉଁ ଶାସ୍ତ୍ର ଅଛି, ତାକୁ ଆମେ ତର୍କଶାସ୍ତ୍ର ବୋଲି କହିବା। ତର୍କଶାସ୍ତ୍ରର ସ୍ୱରୂପ କିପରି ଜାଣିହେବ? ତ କେମିତି ଜାଣିବା ଆମେ? ତର୍କ ମାଧ୍ୟମରେ ଜାଣିବା। ତାପରେ ତର୍କ କହିଲେ କ'ଣ ବୁଝ? ଯୁକ୍ତି ମାଧ୍ୟମରେ ଏକ ସିଦ୍ଧାନ୍ତରେ ଉପନୀତ ହେବାକୁ ଆମେ ତର୍କ ବୋଲି କହିବା। ତ ତୁମମାନେ ଭିଡ଼ିଓକୁ ଟିକେ ସେୟାର କରିଦିଅ ସାଙ୍ଗମାନଙ୍କୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଭିଡ଼ିଓରୁ ଉପକୃତ ହୋଇପାରିବେ। ଆଉ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ କି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ, ଆମର ଟିମ୍ ମେମ୍ବରମାନଙ୍କୁ ମୋଟିଭେସନ୍ ମିଳିବ ତୁମମାନଙ୍କ ପାଇଁ ଏମିତି ଡେଡିକେଟଲି ଭିଡ଼ିଓ ତିଆରି କରିବା ପାଇଁ। ତାପରେ ଯୁକ୍ତି କିପରି ଗଠିତ ହୁଏ? ତ ଯୁକ୍ତି କିପରି ହୁଏ? ସିଦ୍ଧାନ୍ତ ଓ ସହାୟକ ତଥ୍ୟକୁ ନେଇ ଯୁକ୍ତି ଗଠିତ ହୁଏ। ବୁଝିପାରିଲ? ତାପରେ ତର୍କ କହିଲେ କ'ଣ ବୁଝ? ଯୁକ୍ତି ମାଧ୍ୟମରେ ଏକ ସିଦ୍ଧାନ୍ତରେ ଉପନୀତ ହେବାକୁ ଆମେ ତର୍କ ବୋଲି କହିବା। ଯୁକ୍ତି କିପରି ଗଠିତ ହେବ? ସିଦ୍ଧାନ୍ତ ଓ ସହାୟକ ତଥ୍ୟକୁ ନେଇକି ଯୁକ୍ତି ଗଠିତ ହେବ। ତ ମଣିଷକୁ ତର୍କ କରିବାରେ କିଏ ସହାୟକ ହୁଏ? ଯେଉଁଟାକି ବୁଦ୍ଧି ଓ ବିଚାର କରିବାର ଶକ୍ତି। ହେତୁ କ'ଣ? ସିଦ୍ଧାନ୍ତ ସପକ୍ଷରେ ଥିବା ବାକ୍ୟ ଗୁଡ଼ିକୁ ଆମେ ହେତୁ ବୋଲି କହିବା। କେଉଁ କ୍ଷେତ୍ରରେ ଯୁକ୍ତିର ସମ୍ଭାବନା ଅଧିକ ଥାଏ? ଯେଉଁ ସ୍ଥଳରେ ଅନୁମାନ ପଦ୍ଧତି ବ୍ୟବହାର ହୁଏ, ସେଇଥିରେ କ'ଣ ହୁଏ? ଯୁକ୍ତିର ସମ୍ଭାବନା ଅଧିକ ଥାଏ। ଯୁକ୍ତି କ'ଣ? ଅନୁମାନକୁ ଭାଷାରେ ପ୍ରକାଶ କରିବାକୁ ଆମେ ଯୁକ୍ତି ବୋଲି କହିବା। ତାପରେ ଅନୁମାନ କେଉଁ ପ୍ରକ୍ରିୟା? ଅନୁମାନ ହେଉଛି ଗୋଟେ ମାନସିକ ପ୍ରକ୍ରିୟା। ପିଲାମାନେ ଏଇଠି କନଫ୍ୟୁଜ୍ ପଡ଼ିଯାଆନ୍ତି। ତ ଅନୁମାନ କ'ଣ? ଗୋଟେ ମାନସିକ ପ୍ରକ୍ରିୟା। ଯୁକ୍ତି ମଣିଷର କେଉଁ କ୍ଷେତ୍ର ଉପରେ ନିର୍ଭର କରେ? ତ ମଣିଷର ବୁଦ୍ଧି ଓ ସାଧାରଣ ସାମର୍ଥ୍ୟ ଉପରେ ନିର୍ଭର କରେ। କିଏ? ଯୁକ୍ତି। ତାପରେ ଯୁକ୍ତି କେତେ ପ୍ରକାର? ଯୁକ୍ତି ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ବୈଧ ଯୁକ୍ତି, ଆଉ ଗୋଟେ ହେଉଛି ଅବୈଧ ଯୁକ୍ତି। ଯୁକ୍ତି ପାଇଁ କ'ଣ ଆବଶ୍ୟକ? ଯୁକ୍ତି ପାଇଁ ସିଦ୍ଧାନ୍ତ ଓ ହେତୁବାଚକ ବାକ୍ୟ, ଏଇ ଦୁଇଟା ଯୁକ୍ତି ପାଇଁ ଆବଶ୍ୟକ। ତର୍କ ବାକ୍ୟକୁ କ'ଣ କୁହାଯାଏ? ତର୍କ ବଚନ। ତାପରେ ତର୍କଶାସ୍ତ୍ରର ଇଂରାଜୀ ଶବ୍ଦ କ'ଣ? ଲଜିକ୍। ଲଜିକ୍ ଶବ୍ଦ କେଉଁ ଲାଟିନ୍ ଭାଷାରୁ ଆସିଛି? ଲୋଗସ୍। ଲୋଗସର ଅର୍ଥ କ'ଣ? ଚିନ୍ତନ। ବୁଝିପାରିଲ ଏବେ? ତ ଏଇଟା ହେଉଛି ତୁମର କୋଶ୍ଚିନ୍। ଆ ପରେ ପରେ ମୁଁ 2 ମାର୍କିଆ ଆଉ ଲଙ୍ଗ୍ ଟାଇପ୍ର କୋଶ୍ଚିନ୍ ଦେଇଦେବି। ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଅ କି ହଁ ସାର୍, ଆମକୁ କୋଶ୍ଚିନ୍ ଦିଅନ୍ତୁ। ଆଉ ଚ୍ୟାନେଲକୁ ସମସ୍ତେ ଆଉ ଥରେ ମୁଁ କହୁଛି, ସବସ୍କ୍ରାଇବ୍ କର। ରେଡ଼୍ର ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ପାଇଁ କୌଣସି ବି ପଇସା ଲାଗୁନି, କିନ୍ତୁ ଯେତେବେଳେ ଆମେ ଭିଡ଼ିଓଟି ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ତୁମମାନଙ୍କୁ ଆଗେ ଆସିବ। ଏଇଟା ହେଉଛି ଗୋଟେ ଫାଇଦା ଆଉ ଆମକୁ ମୋଟିଭେଟ୍ ଲାଗିବ, ହଁ, ଆମେ ଏମିତି ଡେଡିକେଟଲି ତୁମମାନଙ୍କ ପାଇଁ କ୍ଲାସେସ୍ କରିବା ପାଇଁ। ଧନ୍ୟବାଦ।